ତ ମତେ ସମସ୍ତେ ଜାଣିଛ, ହଁ କି ନାଇଁ? ନାଇଁ, ଝିଅ ଜଣେ ନାଇଁ କହିଲାଣି। ଝିଅ ଜଣେ କଣ କହୁଛି? ନାଇଁ କହୁଛି। ଅସୁବିଧା ହେଲା। ଆଉ ଆଜି ମୁଁ କଣ ପ୍ରଚାର କରିବାକୁ ଯାଉଛି ଜାଣିଛ? ଜାଣିନ? ଆରେ ଭାଇ, ମୁଁ ପ୍ରଚାର କରିବି ନାହିଁ। ସମସ୍ତେ ଜାଣିଛ କି ନାଇଁ? ବାକ୍ୟ ପ୍ରଚାର କରିବା ପାଇଁ ଯାଉଛି। କଣ ଜାଣି ନାହିଁ କହିଲେ ମୁଁ ଯିବି ଏବେ। ଯଦି ତମେ କହିବ ମୁଁ କଣ ପ୍ରଚାର କରିବାକୁ ଯାଉଛି, ହଁ ଜାଣିଛ? ଏ ପ୍ରଭୁ, ତମେ ଜାଣିଛ କହିଲେ ବି ପ୍ରଚାର କରିବି ନାହିଁ। ତମେ ଜାଣିଛ କହିଲେ କଣ ଆଉ ପ୍ରଚାର କରିବି? ହଉ, ସେ ଯାହା ବି ହଉ, ଆମେ ଡିସ୍କସନ କରିବା। କଣ କରିବା? ଆଲୋଚନା କରିବା। କାହା ବିଷୟରେ? ପ୍ରଭୁଙ୍କର ବାକ୍ୟ ବିଷୟରେ। ଆଉ ମୁଁ ତ ବଡ ପ୍ରଚାରକ ବି ନାହିଁ, ବକ୍ତା ବି ନାହିଁ। ପ୍ରଭୁଙ୍କର ସେବକ। କଣ? ପ୍ରଭୁଙ୍କର ସେବକ। ସର୍ବପ୍ରଥମେ ମୁଁ ମୋ ମଣ୍ଡଳୀ ତରଫରୁ ଆଉ ମୋ ପରିବାର ତରଫରୁ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର କରୁଛି। ହାଲେଲୁୟା, ହାଲେଲୁୟା। ପିଲାମାନେ, ମୁଁ ଯେତେବେଳେ ଗୋଟେ ରେଫରେନ୍ସ କହିବି, ତମେ ଜଲ୍ଦି ଜଲ୍ଦି କାଢିବ, ହେଲା? କଣ କରିବ? ଜଲ୍ଦି ଜଲ୍ଦି କାଢିକି ପଢିଦବ, ହେଲା? ହଉ, ଗୋଟେ ବାକ୍ୟ ପ୍ରଥମେ ଆମେ ପଢିବା। ଯିରିମିୟ ପୁସ୍ତକ 9 ପର୍ବ, ଯିରିମିୟ ପୁସ୍ତକ 9 ପର୍ବ 23 ଆଉ 24। ଜଣେ ଉଠିକି ବଡ ପାଟିରେ ପଢିଦବ, ହେଲା?
ଆମେ ଧନ୍ୟବାଦ।
ଧନ ଅଛି ବୋଲି ଆଉ ଜ୍ଞାନ ଅଛି ବୋଲି ଆଉ ବଳ ଅଛି ବୋଲି ଆଉ ପଇସା ଅଛି ବୋଲି ଆଉ ଗାଡି ମଟର ଅଛି ବୋଲି ଆଉ ଘର ଅଛି ବୋଲି ଆଉ। ହନି ସିଂର ଗୀତ ଶୁଣିଛ କି ନାହିଁ? ଏ ଗାଡି, ଏ ପଇସା ସବୁ ଆମର, ହଁ କି ନାହିଁ? କିନ୍ତୁ ସେଠି ପ୍ରଭୁର ଶବ୍ଦ ଗୋଟେ ବି ଆସୁନାହିଁ। ହନି ସିଂର ଗୀତରେ ପ୍ରଭୁର ଶବ୍ଦ ଶୁଣିଛ କି? ଖାଲି ସେ କେମିତି ଗାଇବ? ଏ ଗାଡି, ଏ ପଇସା, ଏ ବଙ୍ଗଲା ସବ ହମାରା। ଏ ପ୍ରଭୁର ଶବ୍ଦ ଆସୁଛି କି? ପ୍ରଭୁଙ୍କ ବାକ୍ୟ କୁହେ, ଯେବେ କେହି ଗର୍ବ କରେ ତେବେ ସେ କଣ ବୋଲି ଗର୍ବ କରୁ? କାହାକୁ ଜାଣିଛି ବୋଲି? ଏଠି କିଏ କିଏ ପ୍ରଭୁଙ୍କୁ ଜାଣିଛ? ମିଛ କଥା, ମିଛ କଥା। କିଏ କିଏ ମହାତ୍ମା ଗାନ୍ଧୀକୁ ଜାଣିଛ? ମୁଁ ଆଜି ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀକୁ ଜାଣିନାହିଁ। କଣ ପାଇଁ ଜାଣିଛ? ତାଙ୍କ ସହିତ ପର୍ସନାଲ କଥା ହେଇନାହିଁ, କେମିତି ଜାଣିବି ତାଙ୍କୁ? ଖାଲି ମୁଁ ତାଙ୍କ ବିଷୟରେ ଜାଣିଛି। କାହା ବିଷୟରେ? ମହାତ୍ମା ଗାନ୍ଧୀଙ୍କ ବିଷୟରେ ମୁଁ ଜାଣିଛି, କିନ୍ତୁ ମହାତ୍ମା ଗାନ୍ଧୀକୁ ମୁଁ ଜାଣିନାହିଁ। କିଏ ଜାଣିଛି କି? ଆଜି ପର୍ଯ୍ୟନ୍ତ ହିଷ୍ଟୋରିଆନ ମାନେ ସର୍ଚ୍ଚ କରୁଛନ୍ତି କାହା ବିଷୟରେ? ମହାତ୍ମା ଗାନ୍ଧୀଙ୍କୁ ଜାଣିବା ପାଇଁ। ଯେଉଁମାନେ ଯେଉଁ ମଣିଷକୁ ପର୍ସନାଲି ଦେଖା କରନ୍ତି, ସେଇମାନଙ୍କୁ ସେମାନେ ଜାଣନ୍ତି, ହଁ କି ନାହିଁ? ମୁଁ ପୁରା କ୍ଲିୟରଲି କହିପାରିବି ଯେ ମୁଁ ଭାଇନାକୁ, ବସନ୍ତ ଭାଇନାକୁ ଭଲ କି ଜାଣିଛି। କଣ ପାଇଁ ଜାଣିଛ? ଜଗିଙ୍ଗାରେ ଫାର୍ଷ୍ଟ ଟାଇମ ମୁଁ ତାଙ୍କୁ ମିଶିଥିଲି। ଜଗିଙ୍ଗାରେ ନାଇଁ ଯେ, ଏଇଠି ବୁଢା ବ୍ରିଜ କାମ କରୁଥିଲି, ସେତେବେଳେ ମୁଁ ଛୋଟବେଳେ ତାଙ୍କୁ ଦେଖା ପାଇଥିଲି। ଆଉ ସେତେବେଳେ ଏକା ତାଙ୍କୁ କହିଥିଲି, ମୁଁ ତମ ଭଉଣୀକୁ ଆଣି ଆସିବି ଏ କହିକି। ଜାଣିନଥିଲି କିଏ ଭଉଣୀ ଅଛି କି ନାହିଁ, କିନ୍ତୁ ତାଙ୍କୁ ମୁଁ ଏମିତି କହିଦେଇଥିଲି ହସରେ। ତାଙ୍କୁ ମୁଁ ପର୍ସନାଲି ଜାଣିଛି। ମୁଁ ତାଙ୍କୁ କହିପାରିବି ଯେ ମୁଁ ସେଇ ଭାଇଙ୍କୁ ଜାଣିଛି ବୋଲି। ମୁଁ ଯଦି ଆଉ ଜଣେ ଅନ୍ୟ ବିଷୟରେ କହିବେ କହିଲେ କଣ କହିବି? ମୁଁ ତାଙ୍କ ବିଷୟରେ ଜାଣିଛି, କିନ୍ତୁ ତାଙ୍କୁ ଜାଣିନାହିଁ, ହଁ କି ନାହିଁ? ତମେ ତମ ବାପାଙ୍କୁ ଜାଣିଛ, କିନ୍ତୁ ଅନ୍ୟ ବାପାଙ୍କୁ କେବେ ଜାଣିପାରିବ କି? କିନ୍ତୁ ଅନ୍ୟ ବାପା ବିଷୟରେ ଜାଣିପାରିବ, ହଁ କି ନାହିଁ? ତାଙ୍କ ବାପା ପୁଣି ସେମିତିଟା, ତାଙ୍କ ମା ପୁଣି ସେମିତିଟା। କିନ୍ତୁ ଯେତେବେଳେ ମୋ ପରିବାର କଥା ପଚରାଯାଏ, ସେତେବେଳେ ମୁଁ କଣ କହିବି? ବାପାଙ୍କୁ ମୁଁ ଜାଣେ, ମୋ ବାପା ଏମିତିର, ବାପା ରାଗନ୍ତି, ବାପା ହସନ୍ତି, ବାପା କାନ୍ଦନ୍ତି, କଣ ହେଲେ କାନ୍ଦନ୍ତି, କଣ ହେଲେ ହସନ୍ତି, ସେଇଟା ମୁଁ ଜାଣିଛି, ହଁ କି ନାହିଁ? ତମେ ଜାଣିଛ କି ନାଇଁ? ସେମିତି ଆମେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଜାଣିଛୁ, କିନ୍ତୁ ମହାତ୍ମା ଗାନ୍ଧୀଙ୍କୁ ଜାଣିନୁ। ଜାଣିଛ କି? କିନ୍ତୁ ପ୍ରଭୁ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି ଯେ ପ୍ରଭୁଙ୍କୁ ଜାଣିବା ପାଇଁ, ହଁ କି ନାହିଁ? ଆଜି ଅନେକ ଲୋକ ପ୍ରଭୁଙ୍କ ବିଷୟରେ ଜାଣିଛନ୍ତି, ହଁ କି ନାହିଁ? ହିନ୍ଦୁମାନେ ଜାଣନ୍ତି ପ୍ରଭୁଙ୍କ ବିଷୟରେ, ଆଉ ମୁସଲିମ ମାନେ ଜାଣନ୍ତି ପ୍ରଭୁଙ୍କ ବିଷୟରେ, ଶିଖ ମାନେ ଜାଣନ୍ତି ପ୍ରଭୁଙ୍କ ବିଷୟରେ, ଆଉ ଜୈନିଷ୍ଟ ମାନେ ଆଉ ବୁଦ୍ଧିଷ୍ଟ ମାନେ ଜାଣନ୍ତି ପ୍ରଭୁଙ୍କ ବିଷୟରେ, କିନ୍ତୁ ସେମାନେ ପ୍ରଭୁଙ୍କୁ ଜାଣିନାହାନ୍ତି। ଜାଣିଛନ୍ତି କି? ଜଣେ ଖ୍ରୀଷ୍ଟାନ, ପ୍ରକୃତ ଖ୍ରୀଷ୍ଟାନ ହିଁ ପ୍ରଭୁଙ୍କୁ ଜାଣିଛି। ସେଥିପାଇଁ ସମସ୍ତେ କୁହନ୍ତି, ଯିଏ ମୋତେ ପ୍ରଭୁ ଖ୍ରୀଷ୍ଟ ବୋଲି ସ୍ୱୀକାର କରିବ, ମୁଁ ତାହାକୁ ମୋର ସନ୍ତାନ ବୋଲି ସ୍ୱୀକାର କରିବି। ଜଣେ ଖ୍ରୀଷ୍ଟାନ ହେଲେ ସୁଦ୍ଧା ସେ ପ୍ରଭୁଙ୍କୁ ପର୍ସନାଲି ଜାଣିପାରୁନାହିଁ। କେବେ କାହାକୁ ପଚାର, ଅନେକ ଲୋକମାନଙ୍କୁ ମିଡିଆ ଯାଇକି ପଚାରନ୍ତି, ତମେ କଣ ପାଇଁ ଖ୍ରୀଷ୍ଟାନ ହେଲ? ସେମାନେ କଣ ଆନ୍ସର ଦିଅନ୍ତି ଜାଣିଛ? ଖ୍ରୀଷ୍ଟାନ ହେବା ଦ୍ୱାରା ଆମକୁ ଧନ ମିଳୁଛି, ଖ୍ରୀଷ୍ଟାନ ହେବା ଦ୍ୱାରା ଆମକୁ ସୁସ୍ଥତା ମିଳୁଛି, ଆଉ ଖ୍ରୀଷ୍ଟାନ ହେବା ଦ୍ୱାରା ଆମକୁ ଅନେକ ବିଷୟର ଲାଭ ମିଳୁଛି ବୋଲି କୁହନ୍ତି, ହଁ କି ନାହିଁ? ତମେ କଣ ପାଇଁ ଖ୍ରୀଷ୍ଟାନ ହେଇଛ, ଟିକେ କିଏ ଆନ୍ସର ଦେଇପାରିବ କି? କଣ ପାଇଁ ଖ୍ରୀଷ୍ଟାନ ହେଇଛ? ଆଇନା ଇନା ଖ୍ରୀଷ୍ଟାନ ହେଇଛନ୍ତି। ଇନାର ଆନ୍ସର ପାଇନାନି କି? ଆପଣଙ୍କ ଜୀବନ ବଦଳିଯିବ। ମଣିଷ ଯେତେବେଳେ ପ୍ରକୃତ ଖ୍ରୀଷ୍ଟାନ ହେବ, ସେତେବେଳେ ତାର ଜୀବନ ବଦଳିଯିବ। କଣ ବଦଳିଯିବ?
ଜୀବନ ବଦଳିଯିବ।
ତାର ପରିବାର ନୁହେଁ, ତାର ଡ୍ରେସ ପୋଷାକ ନୁହେଁ, ତାର ପ୍ରତ୍ୟେକଟି ବିଷୟ ନୁହେଁ। କଣ ବଦଳିଯିବ? ଜୀବନ ବଦଳିଯିବ। ଆଉ ସେ ବଦଳିବାର ଅର୍ଥ ହଉଛି ଚେଞ୍ଜ ଅଫ ମାଇଣ୍ଡ ଆଉ ଚେଞ୍ଜ ଅଫ will, ଯୋଉଟା କି ନିଜର ଇଚ୍ଛା ଶକ୍ତି ବଦଳିବ। ଆଜି ମୁଁ ଏଇଟା ଖାଉଛି, ସେଇଟା ଖାଇବି ନାହିଁ। ଆଜି ମୁଁ ଏଇଠି ଯାଉଛି, ସେଇଠି ଯିବି ନାହିଁ। ଆଜି ମୁଁ ଏଇ କାମ କରୁଛି, ସେଟା କରିବି ନାହିଁ। ସେଇଟା ହଉଛି ପରିବର୍ତ୍ତନ। ଆଉ ସେ ପ୍ରଭୁଙ୍କୁ ଆମେ ପାଇଛୁ ବୋଲି ଆଜି ଆମେ କଣ କରିବା ଦରକାର? ଗର୍ବ କରିବା ଦରକାର। ଆଜି ଅନେକ ଲୋକ ଅଛନ୍ତି, ନାଇଁ ମିଲା ମାନେ ପଡା ପାଟ୍ରେ କହିବେ, ହଁ କି ନାହିଁ? ସେମାନେ ପିଲାମାନଙ୍କୁ ନେଇକି ଗର୍ବ କରନ୍ତି, ଆଉ ଜାଗା ବାଡି ଥିଲେ ସେମାନେ ଜାଗା ବାଡିକୁ ନେଇକି ଗର୍ବ କରନ୍ତି। ଆଉ ଅନେକ ଲୋକ ଅଛନ୍ତି, ନିଜର ଜାତି ପାଇଁ ଗର୍ବ କରୁଛନ୍ତି। କରୁଛନ୍ତି କି ନାହିଁ? କିଛି ନାହିଁ, ସେଇଟା ଭ୍ୟାଲୁଲେସ୍। ମଲା ପରେ ସେ ମାଟି ଆଉ କଙ୍କାଳ ସେଇଠି ମାଟିରେ କୁଇବ ସିନା, କିଏ ପଚାରିବେ ନା? କିଏ ପଚାରିବେ କି? କିନ୍ତୁ ଯିଏ ପ୍ରଭୁଙ୍କୁ ଜାଣିଛି, ସେ ସ୍ୱର୍ଗରେ ସୁଦ୍ଧା ପରିତ୍ରାଣ ପ୍ରାପ୍ତ ହେବ, ଆଉ ସେଠି ସେ ମୁକୁଟ ପାଇବ। କଣ ପାଇବ? ମୁକୁଟ ପାଇବ। କାହାକୁ ଜାଣିଥିବା ଲୋକ? ପ୍ରଭୁଙ୍କୁ ଜାଣିଥିବା ଲୋକ। ଉଚ୍ଚ ଜାତିର ଲୋକ କି? ଜାଗା ବାଡି ଥିବା ଲୋକ କି?
ନାଇଁ।
ପାଠ ପଢିଥିବା ଲୋକ କି?
ନାଇଁ।
ନା ତାର ଗାଡି ବଙ୍ଗଳା ଥିବା ଲୋକ?
ନାଇଁ।
କିଏ? ଯିଏ ପ୍ରଭୁଙ୍କୁ ଜାଣିଛି। ଆମ ଘରେ ଯଦି ତମେ ଯିବ, ଆମ ଘରେ ଗୋଟେ ଭଲ ଖଟ ନାହିଁ ବସିବା ପାଇଁ। ପରଦିନ ମୁଁ ଆସିକି ଗୋଟେ ଦିଟା ଚେୟାର ଆଣିଛି 1000 ଟଙ୍କାର। ଭଲ ଘର ବି ନଥିଲା, ତଥାପି ମୁଁ ଦୁଃଖ ନାହିଁ। କଣ ପାଇଁ ଜାଣିଛ? ସମଗ୍ର ପୃଥିବୀକୁ ସୃଷ୍ଟି କରିଥିବା ପ୍ରଭୁଙ୍କୁ ମୁଁ ଭଲ କି ଜାଣିଛି ଯେ ସେ ମତେ ସବୁ ଦେବେ। ଏ ଦୁନିଆ କିଛି ନାହିଁ। ଗୋଟେ ଦିନ ମୁଁ ମରିଯିବି, ଆଉ କୋଉଠି ମରିବି, ପୋକ ମାଛି ଖାଇବେ ମତେ, ପୋକ ଯାକ ହେଇକି ସବୁ କୁଇଯିବ ଏ ଶରୀର। କିନ୍ତୁ ମୋ ଆତ୍ମା କୋଉଠି ଯିବ? ପ୍ରଭୁଙ୍କ ପାଖରେ ଯିବ। ସେଥିପାଇଁ ମୁଁ ଗର୍ବ କରୁଛି। ଆଜି ମୁଁ କୌଣସି ମୁଖ୍ୟମନ୍ତ୍ରୀ ସାମ୍ନାରେ ବା ପ୍ରଧାନମନ୍ତ୍ରୀ ସାମ୍ନାରେ ମଧ୍ୟ ଠିଆ ହେବା ପାଇଁ ଡରିବି ନାହିଁ। କଣ ପାଇଁ? ସମସ୍ତଙ୍କଠୁ ମହାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୁଁ ଜାଣିଛି। ହାଲେଲୁୟା। ସେଥିପାଇଁ ମୁଁ ଗର୍ବ କରୁଛି। ଆଜି ମୋ ପାଖରେ ପିନ୍ଧିବା ପାଇଁ ଜୋତା ବି ନଥିଲେ ମୁଁ ଗର୍ବ କରେ। କଣ ପାଇଁ? ମୁଁ କାହାକୁ ଜାଣିଛି?
ପ୍ରଭୁଙ୍କୁ।
ପ୍ରଭୁଙ୍କୁ ଜାଣିଛି। ବାକ୍ୟ କଣ କହୁଛି ପିଲାମାନେ, ଶୁଣୁଛ ତ?
ହଁ।
ଭଲ କି ଶୁଣେ ଭଲ। ସଦା ପ୍ରଭୁ ଏଇ କଥା କହନ୍ତି। କିଏ କହୁଛି?
ସଦାପ୍ରଭୁ।
ଯିରିମିୟ କହୁନାହାନ୍ତି। ଯିରିମିୟ କହୁଛନ୍ତି କି?
ନାଇଁ।
ମୁଁ କହୁଛି କି?
ନାଇଁ।
ଏଠି ଲେଖାଯାଇଛି କି କିନସ କହୁଛି ବୋଲି?
ନାଇଁ।
ନା ଏଠି ପୋପ କାବା କହୁଛି ବୋଲି ଲେଖାଯାଇଛି କି?
ନାଇଁ।
କଣ ଲେଖାଯାଇଛି?
ସଦାପ୍ରଭୁ କହୁଛନ୍ତି।
ପ୍ରଭୁ ନିଜେ କହୁଛନ୍ତି। କିଏ କହୁଛନ୍ତି? ପ୍ରଭୁ ନିଜେ। ତୁମକୁ ଆଉ ମତେ କିଏ କହୁଛନ୍ତି? ପ୍ରଭୁ ନିଜେ ଏଠି କଥା କହୁଛନ୍ତି। କଣ ବୋଲି? କଣ କହୁଛନ୍ତି ଶୁଣ। ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, କିମ୍ବା ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ। କୌଣସି ବିଷୟ, ଦୁନିଆର ଯେତେ ବି ବିଷୟ ଅଛି, ସେ ବିଷୟରେ କଣ ନ କରାଯାଉ? ଗର୍ବ ନ କରାଯାଉ।
ନ କରାଯାଉ।
ଆଜି ଅନେକ ସମୟରେ ଆମେ ବି ଗର୍ବ କରୁଛୁ। କରୁଛୁ କି ନାହିଁ?
ହଁ।
କରୁଛୁ କି ନାହିଁ? ମୁଁ ଯଦି ଟିକେ ଭଲ ଗାଉଛି, ଟିକେ ଗର୍ବ ହବ କା, ମୁଁ ଟିକେ ବଢିଆ ଗାଉଛି ଆମ ଗାଁରେ କହିକି, ହଁ କି ନାହିଁ? ଆଉ ଯଦି କିଏ ଯଦି ଟିକେ ଭଲ ନାଚୁଛି କହିଲେ ସେ ବି ଭାବ, ମୁଁ ନାଚୁଛି ରେ, ମୋ ପରି କିଏ ଅଛି ଏଠି ବର୍ତ୍ତମାନ, ହଁ କି ନାହିଁ? ସବୁ ନଷ୍ଟ ହେବ କି ନାହିଁ?
ହବ।
ପ୍ରଭୁଙ୍କ ବାକ୍ୟ କହେ, ମାତ୍ର ଯେବେ କେହି ଦର୍ପ କରେ, ତେବେ ସେ ଆମକୁ ଚିହ୍ନୁ ଓ ଜାଣେ ବୋଲି ଦର୍ପ କରୁ। ପ୍ରଭୁଙ୍କ ବିଷୟରେ ନୁହେଁ, ପ୍ରଭୁଙ୍କୁ ଜାଣିବା ଦରକାର।
କାହା ବିଷୟରେ ନୁହେଁ? ପ୍ରଭୁଙ୍କ ବିଷୟରେ ନୁହେଁ। କାହାକୁ ଜାଣିବା ଦରକାର?
ପ୍ରଭୁଙ୍କୁ ଜାଣି।
ପ୍ରଭୁଙ୍କୁ ଜାଣିବା ଦରକାର। ଆଜି ତମ ବାପାଙ୍କ ବିଷୟରେ ନୁହେଁ, କାହାକୁ ଜାଣିବା ଦରକାର?
ପ୍ରଭୁଙ୍କୁ ଜାଣିବା।
ବାପାଙ୍କୁ ଜାଣିବା ଦରକାର। ପଡ଼ିଛି ନା କାହାକୁ?
ବାପା।
ବାପାଙ୍କୁ। ଜାଣିଛ, ମୋ ବାପା ବେଶୀ ଖରାପ, କିନ୍ତୁ ମୁଁ ବାପାଙ୍କୁ ଭଲ କି ଜାଣିଛି। ସେ ଯେତେ ଖରାପ ହେଲେ ବି ମୁଁ ତାଙ୍କୁ ପ୍ରେମ କରେ। କଣ ପାଇଁ ଜାଣିଛ? କଣ ପାଇଁ ଜାଣିଛ? କଣ ପାଇଁ? କଣ ପାଇଁ? କଣ ପାଇଁ? ମୁଁ ବାପାଙ୍କୁ ଜାଣିଛି, କାରଣ ମୋତେ ସେ ଛୋଟ ବେଳୁ ପ୍ରେମ କରି ଆସିଛନ୍ତି। ଆସିଛନ୍ତି କି ନାହିଁ? ମୁଁ ଜନ୍ମ ହେବା ଦିନ ଠାରୁ ସେ କଣ କଲେ? ମତେ ପ୍ରେମ କରି ଆସିଅଛନ୍ତି। ଆଜି ମୁଁ ତାଙ୍କୁ ଭୁଲି ପାରିବି କି?
ନାଇଁ।
ଆଉ ଯେଉଁ ପରମେଶ୍ୱର ସୃଷ୍ଟିର ପୂର୍ବରୁ ମତେ ପ୍ରେମ କଲେ, ମାତାଙ୍କ ଗର୍ଭରେ ମୁଁ ଯେତେବେଳେ ଥିଲି ସେତେବେଳେ ସେ ମତେ ପ୍ରେମ କଲେ, ତାହାକୁ କଣ ମୁଁ ଛାଡି ପାରିବି କି?
ନାଇଁ।
କେବେ ବି ଛାଡି ପାରିବ? କିଏ କିଏ ଛାଡିବ କି?
ନାଇଁ।
କିଏ କିଏ ବାପା ମାଙ୍କୁ ଗାଳି କରୁଛ, ଟିକେ ହାତ ଟେକି ମତେ ଜଣେଇବ। ବାପା ମାଙ୍କୁ କିଏ କିଏ ଆଜି ପର୍ଯ୍ୟନ୍ତ ଗାଳି କରିଛ? ସତ କଥା କୁହ। ମାକୁ ବି ହିସିଂ ଆଇଜିରା ନା ଗାଲି ବେଶବି ଜାତି, ବାପା କହିବ ୟାନ ଡେସ୍କି ଇଏ ଡେସ୍କି ଡେସ୍କି ଡେସ୍କି, ଜାଣିଛ କି ନାହିଁ? ଏ ୱାର୍ଡ କିଏ କିଏ ୟୁଜ କରୁଛ? ବାପା ମାଙ୍କୁ କେବେ ଦୁଃଖ ଦେବ ନାହିଁ। କାହାକୁ ଦୁଃଖ ଦେବ ନାହିଁ?
ବାପା ମା।
ବାପା ମାଙ୍କୁ। ଆଉ ପ୍ରଭୁ ଏଠି କୁହନ୍ତି ଯେ ଯେବେ କେହି ଦର୍ପ କରେ ତେବେ ସେ ଆମ୍ଭକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ। ଆମ୍ଭେ ସଦାପ୍ରଭୁ ପୃଥିବୀରେ ସ୍ନେହ ପୂର୍ଣ୍ଣ କରୁଣା, ବିଚାର ଓ ଧର୍ମ ସାଧନ କରୁ, କାରଣ ସଦାପ୍ରଭୁ କହନ୍ତି ଏସବୁରେ ଆମର ସନ୍ତୋଷ ଥାଏ। ପ୍ରଭୁଙ୍କର ସନ୍ତୋଷ ଏଠି ଅଛି। ତମେ ଏଠି ଯଦି ଲକ୍ଷେ ଟଙ୍କା ଦଶମାଂଶ ଆଣିଲେ ବି ପ୍ରଭୁ ଗ୍ରହଣ କରିବେ ନାହିଁ। କରିବେ କି?
ନାଇଁ।
ଯଦି ତମେ ଅନେକ ଜାଗା ବାଡି ଲୋକମାନଙ୍କୁ ଦାନ କରିବ ଆଉ ପ୍ରଭୁଙ୍କ ପ୍ରେମ ଆଉ ପ୍ରଭୁଙ୍କୁ ଜାଣିନ, ସେଠିରେ ଆଶୀର୍ବାଦ ଅଛି କି?
ନାଇଁ।
କେବେ ବି ନାହିଁ। ପ୍ରଭୁ କୁହନ୍ତି ଯାହା ବି କର, ଯାହା କରୁଛ କର, କଣ ପାଇଁ କର? ପ୍ରଭୁଙ୍କ ଗୌରବ ପାଇଁ। କାହାର ଗୌରବ ପାଇଁ?
ପ୍ରଭୁଙ୍କର ଗୌରବ ପାଇଁ।
ପ୍ରଭୁଙ୍କ ଗୌରବ ପାଇଁ। ମୁଁ ଅନେକ ବିଷୟ ମୁଁ ପ୍ରିପେୟାର ହେଇଛି, କିନ୍ତୁ ବହୁତ ଲମ୍ବା, ଏଇଟା କଲେ ସମସ୍ତଙ୍କୁ ନିଦ ହବ। ହବ କି ନାହିଁ?
ନାଇଁ।
ହଁ, ହବ।
ନାଇଁ।
ତମେ ମନେ ରଖିପାରିବ କି?
ନାଇଁ।
ସେଟା ହିଁ ବଡ କାରଣ ହେଇଛି ଆଜି ଲୋକମାନଙ୍କ ପାଇଁ ସମସ୍ତଙ୍କର ମେମୋରି ନାହିଁ କି? ସମସ୍ତଙ୍କର ମେମୋରି ମୋବାଇଲ, ଟିଭି ଆଉ ଜାଗତିକ ବିଷୟରେ ନାହିଁ କି? ଆମର ସମସ୍ତଙ୍କର 100 ଜିବି ହେଲା। କେତେ ଜିବି? 100 ଜିବି। ଆଉ 90% ଜିବି ହଉଛି ଜଗତ ପାଇଁ, ଆଉ 1% ହଉଛି କାହା ପାଇଁ?
ଯୀଶୁଙ୍କ ପାଇଁ।
ପ୍ରଭୁଙ୍କ ପାଇଁ। କାହାକୁ ବେଶୀ ଦେଇଛ?
ଜଗତ।
ତ ମୁଁ ଯଦି ପ୍ରଭୁଙ୍କର ବାକ୍ୟକୁ ମୁଁ ଯଦି 1.5 ଜିବି ପରି ତମକୁ କହିବି କହିଲେ କୋଉଠି ରଖବ? ରଖିପାରିବ କି? ରଖିପାରିବ କି?
ନାଇଁ।
ହଉ, ଗୋଟେ ବାକ୍ୟ ପଢିବା ହେଲା। ପ୍ରକୃତ ଜ୍ଞାନୀ ହେବାକୁ ହେଲେ ଜଗତରେ ଆମକୁ ମୂର୍ଖ ହେବାକୁ ପଡିବ। କଣ ହେବାକୁ ପଡିବ?
ମୂର୍ଖ ହେବା।
ପ୍ରକୃତ ଜ୍ଞାନୀ ହେବାକୁ ହେଲେ ଜଗତରେ କଣ ହେବାକୁ ପଡିବ?
ମୂର୍ଖ ହେବାକୁ ପଡ଼ିବ।
ଇସ୍ରାଏଲ ଦେଶର ଲୋକମାନେ ଯୀଶୁଙ୍କୁ ମୂର୍ଖ କହିଲେ। କଣ କହିଲେ?
ମୂର୍ଖ କହିଲେ।
କଣ କହିଲେ?
ମୂର୍ଖ କହିଲେ।
ମୂର୍ଖ କହିଲେ, ଯୋଉଦ୍ୱାରା ତାଙ୍କ ଗାଁରୁ ତାଙ୍କୁ ପାହାଡ ଉପରୁ ପକେଇ ଦେଇଥିଲେ। ଦେଇଥିଲେ କି ନାହିଁ? କଣ ପାଇଁ? କଣ ପାଇଁ ପିଲାମାନେ? କଣ ପାଇଁ? କଣ ପାଇଁ? ପ୍ରତ୍ୟେକ ଜ୍ଞାନୀ ହେବାକୁ ହେଲେ, ପ୍ରକୃତ ଜ୍ଞାନୀ ହେବାକୁ ହେଲେ ଜଗତରେ ଆମକୁ କଣ ହେବାକୁ ପଡିବ?
ମୂର୍ଖ ହେବାକୁ ପଡ଼ିବ।
ମୂର୍ଖ ମାନେ ସେ ରାସ୍ତା ଦାଣ୍ଡରେ ବୁଲୁଥିବା ମୂର୍ଖ ନାହିଁ, ଜଣେ ପ୍ରକୃତ ଭଲ ମୂର୍ଖ ହେବାର। ହଉ କି ନାହିଁ?
ହଁ।
ଆଉ ବାୟା ପରେ ଏମିତି ଚୁଟି କରିକି, ଏମିତି କରିକି, କଲର ଦି ତିନିଟା ଲଗେଇକି, ଚିରା ଫାଡା ପ୍ୟାଣ୍ଟ ପିନ୍ଧିକି ମୂର୍ଖ ହେଲେ ହେବ କି?
ନାଇଁ।
ଜଗତ ସମ୍ମୁଖରେ ମୂର୍ଖ ଆଉ ପ୍ରଭୁଙ୍କ ନିକଟରେ ଜ୍ଞାନୀ ହେବାର ଅଛି। ହଁ କି ନାହିଁ? କିଏ କିଏ ଜ୍ଞାନୀ ବୋଲି ମାନୁଛ, ଟିକେ ହାତ ଟେକ। ଛୋଟ ପିଲାମାନେ ସେମାନେ ଜ୍ଞାନୀ ବୋଲି ହାତ ଟେକିଲେଣି, ତାଙ୍କ ପାଇଁ ଗୋଟେ ତାଳି ହଉ। ଏ ମଣ୍ଡଳୀ ଦିଟା ଛୋଟ ଭାଇମାନେ ଜ୍ଞାନୀ ଅଛନ୍ତି, ପ୍ରଭୁ ଧନ୍ୟବାଦ ପାଆନ୍ତୁ। ଯଦି ପଢିବ ରୋମୀୟ ପୁସ୍ତକ 1 ପର୍ବ 22 ପଦରେ ଲେଖାଯାଇଛି ହେଲା, ଖାଲି ଦେଖ ନାହିଁ, ଶୁଣ ଖାଲି। ଆଉ ନିଜକୁ ଜ୍ଞାନୀ କହିବା ମୂର୍ଖତାର ବିଷୟ। କଣ କଣ ଅଟେ?
ମୂର୍ଖତାର ବିଷୟ।
ନାନୀ ଟିକେ ବାହାରେ ହାତ ମାରି। କାରା ଶୁଣା ୟାର ଶୁଣ, ନିଜକୁ ଜ୍ଞାନୀ କହିବା ମୂର୍ଖତାର ବିଷୟ। କଣ ଅଟେ? ନିଜକୁ ଜ୍ଞାନୀ କହିବା କି ବିଷୟ ଅଟେ? ମୂର୍ଖତାର ବିଷୟ। ଯଦି କିଏ ନିଜକୁ ଜ୍ଞାନୀ କହୁଛି, ସେ ନିଜକୁ ପ୍ରମାଣ କରୁଛି ଯେ ମୁଁ କଣ ଅଟେ? ମୂର୍ଖ ଅଟେ। କିଏ ଯଦି କହୁଛି ମୁଁ ବେଶୀ ଜାଣୁଛି, ବେଶୀ କରୁଛି, ବେଶୀ ଲେଖୁଛି, ବେଶୀ ପଢୁଛି, ମୁଁ ଏଇଟା କରୁଛି, ସେଇଟା କରୁଛି ବୋଲି ସିଏ କହୁଛି, ଯଦି ଗର୍ବ କରିକି କହୁଛି, ସେବେ ସେ ନିଜର ଦୁର୍ବଳତାକୁ ପ୍ରକାଶ କରୁଛି। କରୁଛି କି ନାହିଁ?
ହଁ।
ଅନେକ ଲୋକ ଅଛନ୍ତି, କଳି ଝଗଡା ହେଲେ କୁହନ୍ତି ଆନ୍ ହିଙ୍ଗେ ଆସେ, ଅହିଙ୍ଗେ ଆସେ, ଏଇଟା କରିଥିଲି, ସେଇଟା କରିଥିଲି ବୋଲି କହୁଛନ୍ତି କି ନାହିଁ?
ହଁ।
ସେମାନେ ନିଜର ଦୁର୍ବଳତାକୁ ପ୍ରକାଶ କରୁଛନ୍ତି। କରୁଛନ୍ତି କି ନାହିଁ?
ହଁ।
ସେଥିପାଇଁ ପ୍ରଭୁଙ୍କର ବାକ୍ୟ କହେ, ନିଜକୁ ଜ୍ଞାନୀ କହିବା ମୂର୍ଖତାର ବିଷୟ।
କାରଣ।
ଗୀତ ସଂହିତା 49 6ରୁ 13 ଗୋଟେ ଜଲ୍ଦି ଜଲ୍ଦି ପଢିଦିଅ। ଗୀତ ସଂହିତା 49 ପର୍ବ 49 6ରୁ 13, ଜଲ୍ଦି ଜଲ୍ଦି।
ଯେଉଁମାନେ ଆପଣାମାନଙ୍କ ସମ୍ପତ୍ତିରେ ନିର୍ଭର ରଖନ୍ତି ଓ ଆପଣାମାନଙ୍କ ଧନର ବାହୁଲ୍ୟରେ ଦର୍ପ କରନ୍ତି, ସେମାନଙ୍କ ମଧ୍ୟରୁ କେହି ଆପଣା ଭାଇ ନିତ୍ୟଜୀବୀ ହେବା ପାଇଁ କ୍ଷୟ ନ ଦେଖିବା ପାଇଁ କୌଣସି ମତେ ତାହାକୁ ମୁକ୍ତ କରି ନ ପାରେ, କିମ୍ବା ତାହା ପାଇଁ ପରମେଶ୍ୱରଙ୍କୁ କୌଣସି ପ୍ରାୟଶ୍ଚିତ୍ତ ଦେଇ ନ ପାରେ। କାରଣ ସେମାନଙ୍କ ପ୍ରାଣର ମୁକ୍ତି ଦୁର୍ମୂଲ୍ୟ ଓ ଅନନ୍ତକାଳ ଅସାଧ୍ୟ। ତେଣୁ ସେ ଦେଖେ ଯେ ଜ୍ଞାନୀ ଲୋକମାନେ ମରନ୍ତି, ମୂର୍ଖ ଓ ପଶୁବତ୍ ଲୋକେ ଏକତ୍ର ବିନଷ୍ଟ ହୁଅନ୍ତି। ପୁଣି ଆପଣାମାନଙ୍କ ସମ୍ପତ୍ତି ଅନ୍ୟମାନଙ୍କ ନିମନ୍ତେ ଛାଡ଼ିଯାଆନ୍ତି।
ଭଲ କି ଶୁଣ, ଯେଉଁମାନେ ଆପଣାମାନଙ୍କ ସମ୍ପତ୍ତିରେ ନିର୍ଭର ରଖନ୍ତି ଓ ଆପଣାମାନଙ୍କ ଧନର ବାହୁଲ୍ୟରେ ଦର୍ପ କରନ୍ତି, ସେମାନଙ୍କ ମଧ୍ୟରୁ କେହି କେହି ଆପଣା ଭାଇ ନିତ୍ୟଜୀବୀ ହେବା ପାଇଁ କ୍ଷୟ ନ ଦେଖିବା ପାଇଁ କୌଣସି ମତେ ତାହାକୁ ମୁକ୍ତ କରି ନ ପାରେ, କିମ୍ବା ତାହା ପାଇଁ ପରମେଶ୍ୱରଙ୍କୁ କୌଣସି ପ୍ରାୟଶ୍ଚିତ ଦେଇ ନ ପାରେ। କାରଣ ସେମାନଙ୍କ ପ୍ରାଣର ମୁକ୍ତି ଦୁର୍ମୂଲ୍ୟ ଓ ଅନନ୍ତ କାଳ ଅସାଧ୍ୟ। ଯେଣୁ ସେ ଦେଖେ ଯେ ଜ୍ଞାନୀ ଲୋକମାନେ ମରନ୍ତି, ମୂର୍ଖ ଓ ପଶୁବତ ଲୋକେ ଏକତ୍ର ବିନଷ୍ଟ ହୁଅନ୍ତି। ପୁଣି ଆପଣାମାନଙ୍କ ସମ୍ପତ୍ତି ଅନ୍ୟମାନଙ୍କ ନିମନ୍ତେ କଣ କରନ୍ତି? ଏଟେ ଯେତେ ବି ଟଙ୍କା କମାଅ, ଧରିକି ଯିବ କି କିଏ କିଏ? ହାତ ଟେକି ଜଣେଇବ। ବ୍ୟାଗରେ ଗୋଟେ ବସ୍ତାରେ ଭର୍ତ୍ତି କରି କିଏ କିଏ ନେଇପାରିବ କି? କେବେ ବି ନାହିଁ। ଗୋଟେ ଛୁଞ୍ଚି ବି ନେଇପାରିବ ନା। ନେଇପାରିବ କି?
ନା।
ମଲା ପରେ, ମରିବା ସମୟରେ ଗୋଟେ ଛୁଞ୍ଚି ନେଇକି ଯାଇପାରିବ କିଏ କି?
ନା।
ନା କହିପାରିବ, ବାବୁ ପକେଟିଆ 20ଟା ଲେସା ଦୋସ୍ତା କହିବ କି କିଏ?
ନା।
କେବେ ବି ନାହିଁ। କିନ୍ତୁ କାହାକୁ କିଏ ଥିବ ସେତେବେଳେ ତମ ସାଙ୍ଗରେ? କିଏ ଥିବ ମୃତ୍ୟୁ ସମୟରେ? କିଏ ତମ ସାଙ୍ଗରେ ଥିବ? ପ୍ରଭୁ ଥିବେ। କିଏ?
ପ୍ରଭୁ।
ଶରୀର ଧୂଳିରେ ଲୀନ ହେବ, ମାତ୍ର ଆତ୍ମା ଆତ୍ମା ଦାତାଙ୍କ ନିକଟକୁ ଚାଲିଯିବ। ହଁ କି ନାହିଁ? କିଏ ଚାଲିଯିବ?
ଆତ୍ମା।
ତ କୋଉଠି ଆମେ ଗର୍ବ କରିବା? କାହାଠାରେ? ଆତ୍ମା ଦାତାଙ୍କ ଠାରେ। କାହାଠାରେ?
ଆତ୍ମାଦାତାଙ୍କ ଠାରେ।
ଯିଏ ଯିଏ ମୋଟା ହେଇଛି ନାଇଁ କି, ଆମ ଭାଇନା ବି ମୋଟା ହେଇଛି, ସିଆଡେ ଭାଇନା ବି ମୋଟା ହେଇଛି, ମୁଁ ବି ଆଗକୁ ହୁଏତ ମୋଟା ହେବି। ତାଙ୍କ ପାଇଁ କଣ ଏକ୍ସଟ୍ରା ଗେଟ୍ ହେଇଥିବ କି ସ୍ୱର୍ଗରେ ବଡଟା?
ନା।
ହେଇଥିବ କି?
ନା।
ସମସ୍ତଙ୍କ ପାଇଁ ସମାନ ହେଇଥିବ। ସେମାନେ କଣ ଗର୍ବ କରିପାରିବେ କି, ଆମେ ମୋଟା ହେଇଛୁ ରେ ଭାଇ, ଆମ ପାଇଁ ଗୋଟେ ବଡ ବଡ ଗେଟ୍ ଥିବ ସେଇଠି? କରିପାରିବେ କି?
ନାଇଁ।
କାହାଠି ଆମେ ଗର୍ବ କରିବା ଆଜି? କାହାଠାରେ?
ପ୍ରଭୁଙ୍କ ପାଇଁ।
ଯାହା ଯାହାକୁ ନିଦ ହଉଛି, ହାଲେଲୁୟା। ପିଲାମାନେ, ଯଦି ନିଦ ଆଇବ କହିଲେ କଣ କହିବ?
ହାଲେଲୁୟା।
ଗୀତ ଗୋଟେ ଶୁଣିଛ କି ନାଇଁ? ଭାତ ଖାଇଲେ ବି ହାଲେଲୁୟା, ଶୋଇଲେ ବି ହାଲେଲୁୟା, ଚଟା କଲେ ବି ପୁଣି ହାଲେଲୁୟା। ସେଥିପାଇଁ ନିଦ ଆଇଲା ବେଳେ ବି କଣ କରିବାର ଅଛି?
ହାଲେଲୁୟା।
ଆଉ କାହାଠି ଗର୍ବ କରିବାର ଅଛି? ପ୍ରଭୁଙ୍କ ଠାରେ। କାହାକୁ ଜାଣିଛୁ ବୋଲି ଗର୍ବ କରିବାର ଅଛି?
ଯୀଶୁଙ୍କ।
ପ୍ରଭୁଙ୍କୁ ଜାଣିଛୁ ବୋଲି। ଆଉ ଜାଗତିକ ଜ୍ଞାନ ସ୍ୱର୍ଗରୁ ଆଗତ ନୁହେଁ। କି ଜ୍ଞାନ? ଜାଗତିକ ଜଗତର ଜ୍ଞାନ କୋଉଠୁ ଆସିନାହିଁ? ସ୍ୱର୍ଗରୁ ଆସିନାହିଁ। ଆସିଛି କି?
ନାଇଁ।
ଆଜି ସମସ୍ତେ ବାକ୍ୟ ପ୍ରଚାର କରିପାରିବେ କି?
ନାଇଁ।
ପାରବେ କି?
ନାଇଁ।
ସମସ୍ତେ ବାଇବେଲକୁ ଧରିକି ବାକ୍ୟ ପ୍ରଚାର କରିପାରିବେ କି?
ନାଇଁ।
କଣ ପାଇଁ ଜାଣିଛ? କିନ୍ତୁ ସମସ୍ତେ ସ୍କୁଲରେ ଯାଇପାରିବେ। ଯାଇପାରିବେ କି ନାହିଁ?
ହଁ।
ଏଇଠି ନୋଡାଲ ସ୍କୁଲରେ ଏବେ ଯଦି ଭାଇନା ମାନେ ବି ଜଏନ କରିଯିବେ କହିଲେ ଯାଇପାରିବେ। ଯାଇପାରିବେ କି ନାହିଁ?
ହଁ।
ନିହାତି ପାରବେ। କିନ୍ତୁ ଆଜି ଅନେକ ଲୋକ କାନ୍ଦୁଛନ୍ତି 10 ଜଣଙ୍କ ଆଗରେ ଠିଆ ହେଇକି ବାକ୍ୟ କହିବା ପାଇଁ, କିନ୍ତୁ କହିପାରୁନାହାନ୍ତି। କଣ ପାଇଁ ଜାଣିଛ? ଏହା ସ୍ୱର୍ଗୀୟ ଜ୍ଞାନ ଅଟେ। କି ଜ୍ଞାନ? ସ୍ୱର୍ଗୀୟ ଜ୍ଞାନ। କିନ୍ତୁ ସ୍କୁଲରେ ଯାଅ, ସବୁ ପିଲା ଯାଉଛନ୍ତି। ଯାଉଛନ୍ତି କି ନାହିଁ?
ହଁ।
ଏମିତି ହେଲାଣି, କୁକୁର ମାନଙ୍କୁ ଆର୍ମି ଟ୍ରେନିଂ ଦିଆଯାଉଛି। ଦେଖିଛ କି ନାହିଁ?
ନାଇଁ।
କୁକୁର ମାନଙ୍କୁ ଆର୍ମି ଟ୍ରେନିଂ ଦିଆଯାଉଛି। ଜଗତରେ ସବୁ ସମ୍ଭବ, ସମସ୍ତେ କରିପାରିବେ, କିନ୍ତୁ ଏଇ ସ୍ୱର୍ଗୀୟ ଜ୍ଞାନକୁ କେହି କରିପାରିବେ ନାହିଁ। ଇଜିରେ କରିପାରିବେ କି?
ନାଇଁ।
କୁକୁର ବାକ୍ୟ ପ୍ରଚାର କରିପାରିବ କି?
ନାଇଁ।
କରିପାରିବ?
ନାଇଁ।
କିନ୍ତୁ ଆର୍ମି ଟ୍ରେନିଂ ନେଉଛି ସିଏ। ଦେଖ, ଜାଣିଛୁ କି ନା, କିଏ ମଲେ କି କଣ ମର୍ଡର ହେଲେ କୁକୁରକୁ ନେଇକି ଖୋଜି ଯାଉଛନ୍ତି।
ହଁ।
ମଣିଷ କରିପାରୁନାହିଁ, ମାତ୍ର କିଏ କରିପାରୁଛି?
କୁକୁର।
କୁକୁର। କିନ୍ତୁ ସେଇମାନଙ୍କୁ ସେଇ ସ୍ୱର୍ଗରୁ ଆଗତ ଜ୍ଞାନ ଦିଆଯାଇ ନାହିଁ। ଦିଆଯାଇଛି କି?
ନାଇଁ।
କିନ୍ତୁ ତମକୁ ଆଉ ମତେ ଦିଆଯାଇଛି ଯେ ଆମେ ଆଜି ବାକ୍ୟକୁ ଆମେ ଶୁଣିକି ବୁଝିପାରୁଛୁ। ହଁ କି ନାହିଁ? କିଏ ଦେଇଛି?
ପରମେଶ୍ୱର।
ପରମେଶ୍ୱର ଦେଇଛନ୍ତି। ସେଥିପାଇଁ ତାଙ୍କ ନିକଟରେ ଆମେ କଣ କରିବା? ଗର୍ବ କରିବା। କାହା ନିକଟରେ?
ପ୍ରଭୁଙ୍କ ନିକଟରେ।
ଆଜି ଏଇଟା କୋଉଠି ଗର୍ବ କରିବ ବୋଲି ତମେ ଭାବୁଛ?
ପରମେଶ୍ୱରଙ୍କ ଠାରେ।
କୋଉଠି ଗର୍ବ କରୁଛ?
ପ୍ରଭୁଙ୍କ ଠାରେ।
ତମେ ଥରେ ଥରେ ଆମ ଘରେ ଆସ, ଏମାନେ କେମିତି ଲୋକମାନେ କହିବ, ବୁଝଛ? କଣ କହିବ? ଏମାନେ କେମିତି ଲୋକମାନେ ବୋଲି ତମେ କହିବ। ହଁ କି ନାଇଁ?
ଜାଣି।
ନାଇଁ।
ଆପଣା ଧନରେ ନିର୍ଭର ରଖ ନାହିଁ। କୋଉଠି? ଆପଣା ଧନରେ କଣ କର ନାହିଁ? ନିର୍ଭର।
ନିର୍ଭର ରଖ ନାହିଁ।
ଆଉ ଜଗତର ଜ୍ଞାନ ପ୍ରଭୁଙ୍କୁ ନ ଜାଣିବାରୁ ମୂର୍ଖ ହେଲା। କଣ ହେଲା? ଜଗତର ଜ୍ଞାନ ପ୍ରଭୁଙ୍କୁ ନ ଜାଣିବାରୁ କଣ ହେଲା? ମୂର୍ଖ ହେଲା। ଯଦି ପ୍ରଭୁଙ୍କୁ ଜାଣିଥାନ୍ତା, କାହାକୁ ଜାଣିଥାନ୍ତା?
ପ୍ରଭୁଙ୍କୁ।
ପ୍ରଭୁଙ୍କୁ ଜାଣିଥାନ୍ତା, ତେବେ ଜ୍ଞାନୀ ହେଇପାରିଥାନ୍ତା। କିନ୍ତୁ ପ୍ରଭୁଙ୍କୁ ନ ଜାଣିବାରୁ କଣ ହେଲା?
ମୂର୍ଖ ହେଲା।
ଆଉ ଦୁନିଆର ପ୍ରତ୍ୟେକଟି ବିଷୟ ଗୋଟେ ଦିନ ନଷ୍ଟ ହେବ। ନଷ୍ଟ ହେବ କି ନାହିଁ?
ହବ।
ହବ କି ନାହିଁ?
ହବ।
ଗୋଟେ ଭିଡିଓ ତମେ ହୁଏତ ପ୍ରୋଜେକ୍ଟରେ ବି ଦେଖିଥିବ, ଜାଣିଥିବ କି ନାହିଁ? ହିରୋସୀମା ନାଗାସାକି ବିଷୟରେ କେବେ ଶୁଣିଛ? ଶୁଣିଛ କି? ହିରୋସୀମା ନାଗାସାକି ବିଷୟରେ ଶୁଣିଛ?
ନାଇଁ।
ଏମିତି ଗୋଟେ ପରମାଣୁ ବୋମା ସେଠି ପକା ଯାଇଥିଲା। ମୁଁ ଲାଷ୍ଟରେ ଗୋଟେ ଭିଡିଓ ଦେଖେଇବି କି କୌଣସି ଜିନିଷ ଛେକି ପାରୁନଥିଲା। କୌଣସି ଜିନିଷ ମାନେ ଏତେ ବଡ ବଡ ବିଲ୍ଡିଂ, ସମୁଦ୍ର, ଯୋଉ ବିଷୟ ବି ଥିଲା, ଯୋଉଟା କି ଜାପାନରେ ହେଇଥିଲା। କୋଉଠି ହେଇଥିଲା?
ଜାପାନ।
ଜାପାନର ହିରୋସୀମା ନାଗାସାକିରେ 1848 ନା 47 ନା 39ରେ ହେଇଥିଲା। ସେଠି ଡେଟ୍ ବି ଦେଇଛି। ଲୋକମାନେ କେମିତି ମରିଲେ ନିଜେ ବି ଜାଣିଲେ ନାହିଁ। ସମସ୍ତେ ଧୂଆଁ ହେଇକି ଥିଲେ। ସେ ବୋମ୍ ଯେତେବେଳେ ଏଠି ଆସିବ, ତୁମେ ଯେମିତି ବସିଛ, ତମର ନାଡ଼ି ଦୌଡ଼ି କହିବେ ନା, ସେଇଟା ଏମିତି ଏକା ଥିବ। ତ ଆମେ ନିଜ ଶରୀରକୁ ନେଇକି ଗର୍ବ କରିପାରିବା କି?
ନାଇଁ।
ଏ ଘରକୁ ନେଇକି ଗର୍ବ କରିପାରିବା କି?
ନାଇଁ।
କୌଣସି ବିଷୟ ରକ୍ଷା କରିପାରିବ ନାହିଁ। କାହା ଛଡା? ପ୍ରଭୁଙ୍କ ଛଡା।
ପରମେଶ୍ୱରଙ୍କ ଛଡ଼ା।
ସେଥିପାଇଁ ଆମେ କାହାଠି ଗର୍ବ କରିବା?
ପରମେଶ୍ୱରଙ୍କ ଠାରେ।
ପ୍ରଭୁଙ୍କ ନିକଟରେ। ଗୋଟେ ବାକ୍ୟ ପଢ ହେଲା, ଦ୍ୱିତୀୟ କରିନ୍ଥୀୟ, ସେକେଣ୍ଡ କରିନ୍ଥିଆନ୍ସ 10ର 17। ଆଉ ଆମେ ସରେଇବା ଜଲ୍ଦି, ଆଉ ତିନି ଚାରିଟା ରେଫରେନ୍ସ ପଢିକି। ପିଲାମାନେ ଭଲ କି ଶୁଣୁଛ ତ? କିଏ କିଏ ଶୁଣୁଛ, ହାତ ଟେକ।
କିନ୍ତୁ ଯେ ଦର୍ପ କରେ, ସେ ସଦାପ୍ରଭୁଙ୍କ ଠାରେ ଦର୍ପ କରୁ।
Hallelujah, hallelujah. ଆମେ ପୁରାତନ ନିୟମରେ ଥିଲୁ, ଏବେ ନୂତନ ନିୟମକୁ ଯାଇଛୁ। କିନ୍ତୁ ଯେବେ କେହି ଦର୍ପ କରେ, ତେବେ ସେ କାହାଠାରେ ଦର୍ପ କରୁ?
ପ୍ରଭୁଙ୍କ ଠାରେ।
ସଦା ପ୍ରଭୁଙ୍କ ଠାରେ। କାଟି ବାପା ମା ଠାରେ ଗର୍ବ କରିବା କି? ଆମ ଗାଁ ଲୋକ ଅନେକ ଭାଇମାନେ ଅଛନ୍ତି, ସେମାନେ ମୋ ଠାରେ ଗର୍ବ କରନ୍ତି। କଣ ପାଇଁ ଜାଣିଛ? ସେମାନେ ଅନେକ ଲୋକ ମୁଁ ଥିଲେ ସେମାନେ ବେଶୀ ଗର୍ବ କରିବେ। ଯଦି କୋଉଠି ବାହାଘର ଭୋଜିରେ ଯାଇଥିବୁ, ଏବେ ତ ନାହିଁ, ଯଦି ବାହାଘର ଭୋଜିରେ ଯିବୁ କି କୋଉଠି କଣ ଡ୍ୟାନ୍ସ କମ୍ପିଟିସନରେ ଯିବୁ କହିଲେ, ଆମ ଗାଁ ଲୋକ ମୁଁ ଥିଲେ ବେଶୀ ଗର୍ବ କରିବେ। କଣ ପାଇଁ ଜାଣିଛ?
ନାଇଁ।
ଜାଣିନ? ସେମାନେ ମୁଁ ଥିଲେ ବେଶୀ ଗର୍ବ କରେ, ଏହା ବେଙ୍ଗେ ଏକା। ବୁଝିଲ କି ନାହିଁ? କଣ ପାଇଁ ଜାଣିଛ? ସେମାନେ ଜାଣିନାହାନ୍ତି, ସେଥିପାଇଁ ସେମାନେ ମୋଟି ଗର୍ବ କରନ୍ତି।
କିନ୍ତୁ ମୋ ଟ୍ୟାଲେଣ୍ଟକୁ ନେଇକି ମୁଁ କେବେ ଗର୍ବ କରିନାହିଁ। ମୁଁ ଏତେ ନାଚୁଛି କି, ଏତେ ଗାଉଛି କି, ଏଇଟା କରୁଛି, ସେଇଟା କରୁଛି ବୋଲି ମୁଁ କେବେ ଗର୍ବ କରିନାହିଁ। କଣ ପାଇଁ ଜାଣିଛ? ସବୁ ବିଷୟ ସେଇ ପ୍ରଭୁଙ୍କ ଠାରୁ ଆସିଛି, ଯୋଉ ପ୍ରଭୁଙ୍କ ପାଇଁ ମୁଁ ଆଜି ଗର୍ବ କରୁଛି। ପ୍ରତ୍ୟେକଟି ବିଷୟ, ଆଜି ମୁଁ ଯଦି ଏଠି ଠିଆ ହେଇଛି, ସେ ପ୍ରଭୁଙ୍କ ପାଇଁ ଠିଆ ହେଇଛି, ହଁ କି ନାହିଁ?
ହଁ।
ବାପା ମତେ ଟଙ୍କା ଦେଇଛନ୍ତି କି ଏଠି ଠିଆ ହେଇଯା ବୋଲି?
ନାଇଁ।
ବାପା ମତେ ଏଠି ପଠେଇଛନ୍ତି କି?
ନାଇଁ।
ନାଇଁ। ତ ମୁଁ କୋଉ ବିଷୟରେ ମୁଁ ଗର୍ବ କରିବି? କୌଣସି ବିଷୟ ଅଛି କି?
ନାଇଁ।
ପ୍ରଭୁଙ୍କ ଛଡା କୌଣସି ବିଷୟ ଜଗତରେ ନାହିଁ ଯୋଉଠିକି ଆମେ
ଗର୍ବ କରିପାରିବା।
ଆଉ ଗାଲାତୀୟ 6:14 ପଢ, 6 ପର୍ବ 14 ପଦ। ଜଲ୍ଦି ଜଲ୍ଦି ଝିଅମାନେ, ଜଲ୍ଦି ଜଲ୍ଦି ଟିକେ। କେମିତି ହେଲ?
ଗାଲାତୀୟ।
କରିନ୍ଥିଆନ୍ସ ପରେ ଆସିବ। ହଁ, ପଢ 6:14।
6:14।
କିନ୍ତୁ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋଠାରୁ ଦୂରେ ଥାଉ। ତାହାଙ୍କ ଦ୍ୱାରା ଜଗତ ମୋ ପ୍ରତି ଓ ମୁଁ ଜଗତ ପ୍ରତି କ୍ରୁଶରେ ହତ ହୋଇଅଛି।
Hallelujah, hallelujah. ପ୍ରେରିତ ପାଉଲ ଏଠାରେ କହୁଛନ୍ତି ଯେ କିନ୍ତୁ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋ ଠାରୁ ଦୂରେ ଥାଉ। ସେ ନିଜେ କହୁଛନ୍ତି, ଯୀଶୁଙ୍କ କ୍ରୁଶ ଛଡା ଆଉ କୋଉଠି କୌଣସି ବିଷୟରେ ଦର୍ପ କରିବା କଣ ହଉ ମୋ ପାଇଁ ଦୂରେ ଥାଉ। ଆଜି ଯଦି କିଏ ଗୋଟେ ଭଲ ଗାଡି କିଣିବ ନା, ତାପରେ ତାର ହାତ ଟିକେ ବଡ ବଡ ହେବ, ମୁଣ୍ଡ ଟିକେ ଟେକି ହବ, ଆଉ ଗୋଡ ବି ଟିକେ ବଡ ବଡ ହେବ, ହବ କି ନାହିଁ? ପାଉଲ ସିଏ ଏତେ ମଣ୍ଡଳୀ ସ୍ଥାପନ କଲା ପରେ ବି ସେ କହୁଛନ୍ତି ଯେ ଖ୍ରୀଷ୍ଟଙ୍କ କ୍ରୁଶ ଛଡା ଆଉ ମୋର କୌଣସି ବିଷୟରେ ଦର୍ପ କରିବାର ନାହିଁ। ଆଜି ଯଦି କିଏ ତିନିଟା ମଣ୍ଡଳୀ ସ୍ଥାପନ କରିବ, ସିଏ କହିବ, ମୁଁ ପରା ଏଟା କରିଛି, ମୁଁ ପରା ଏ ମଣ୍ଡଳୀ ଲୋକମାନଙ୍କୁ ଶିକ୍ଷା ଦେଇଛି, ହଁ କି ନାହିଁ? କିନ୍ତୁ ପ୍ରଭୁଙ୍କ ଦାସ ଆଉ ପ୍ରେରିତ ପାଉଲ କହୁଛନ୍ତି ଯେ ଖ୍ରୀଷ୍ଟଙ୍କ କ୍ରୁଶ ଛଡା ବା ପ୍ରଭୁଙ୍କ ଛଡା ଆଉ କୋଉ ବିଷୟରେ ଗର୍ବ କରିବାର ମୋର ଅଧିକାର ନାହିଁ। କାହାର ଅଛି କି?
ନାଇଁ।
ପିଲାମାନେ, ଜ୍ଞାନୀ ପିଲାମାନେ, ତମେ ଟିକେ କେମିତି ବସ। ତମେ ଜ୍ଞାନୀ ହେଇକି ଯଦି ଗୋଡ ଲମ୍ବେଇକି ବଇବ, ଲୋକ କଣ କହିବେ? ଭଲ କି ବସ। ଆମ ଗାଁରେ ପିଲାମାନେ ନାଇଁ କି, ଆମ ଗାଁରେ ପିଲାମାନେ ପ୍ରିଚିଂ କରୁଛନ୍ତି, ଗୀତ ଗାଉଛନ୍ତି, ନାଚୁଛନ୍ତି। ଆମ ଗାଁର ପିଲାମାନଙ୍କର ନାଚ କେବେ ଦେଖିଛ କି ନାହିଁ? ସେମାନେ ନାଚିବେ, ପ୍ରିଚିଂ କରିବେ, ଗୀତ ଗାଇବେ, ଲିଡିଂ କରିବେ, ସବୁ କରୁଛନ୍ତି। ସମସ୍ତେ ଟିକେ ଦୁଷ୍ଟ ହେବେ, ଯେମିତିକି ସବୁ ପିଲାମାନଙ୍କୁ ତ ଦୁଷ୍ଟ ହେବେ, ହେବେ କି ନାହିଁ? ଦେଖେ, ଇଏ କଣ ପାଇଁ ଖରା ପାଇଁ ମତେ ବେଶୀ କଳା ଦେଖାଯାଉଛି, କିନ୍ତୁ ସେ ବେଣ୍ଡ ହେଇକି ବସିଛି, ସେଇଟା ଦୁଃଖର ବିଷୟ। ମୁଁ ପିଲାମାନଙ୍କୁ ବେଶୀ ଇମ୍ପୋର୍ଟାଣ୍ଟ ଦିଏ, ଜାଣିଛ କି ନାହିଁ? ବୁଢା ଲୋକମାନେ ମାନେ ବୁଢା ହେଇଗଲେ, ହେଲେ କି ନାହିଁ? ତମେ ଗୋଟେ ଦିନ ଏଠି ଠିଆ ହେବ, ହେବ କି ନାହିଁ? ଗୋଟେ ଦିନ ଗ୍ଲୋରି ଏଠି ଠିଆ ହେବ ଆଉ ଗୀତ ଗାଇବ, ଗାଇବ କି ନାହିଁ? ଗୋଟେ ଦିନ ଝିଅମାନେ ଏଠି ଠିଆ ହେଇକି ଲିଡିଂ କରିବେ, କରିବେ କି ନାହିଁ? ଗୋଟେ ଦିନ ବାବୁମାନେ ବାଜା ମାରିକି ଗୀତ ଗାଇକି ଲିଡିଂ କରିବେ, କରିବେ କି ନାହିଁ? ସେଥିପାଇଁ ଏଇ ପିଲାମାନଙ୍କୁ ଇମ୍ପୋର୍ଟାଣ୍ଟ ଦେଉଛି। ପ୍ରଭୁ କଣ କହିଲେ? ଛୋଟ ପିଲାମାନଙ୍କୁ ମୋ ନିକଟକୁ କଣ କରିବାକୁ ଦିଅ? ଆସିବାକୁ। ପ୍ରଭୁ ତମକୁ ବେଶୀ ଡାକୁଛନ୍ତି। ଶୈତାନ ତ ତମେ ଜନ୍ମ ହେଲା ପରେ ତମକୁ ପ୍ରେମ କରୁଛି, ହଁ କି ନାହିଁ? ଶୈତାନ ତମେ ଜନ୍ମ ହେଲା ପରେ ତମର ସୌନ୍ଦର୍ଯ୍ୟ, ତମର ଶରୀର, ତମର ଆଖି, କାନ ସବୁ ଦେଖିକି ପ୍ରେମ କରୁଛି, ହଁ କି ନାହିଁ? କିନ୍ତୁ ପ୍ରଭୁ କୋଉଠୁ ପ୍ରେମ କରୁଛନ୍ତି? ମାତାଙ୍କ ଗର୍ଭରୁ। କୋଉଠରୁ?
ମାତାଙ୍କ
ଗର୍ଭରୁ। ବହୁତ ଶୀଘ୍ର ପ୍ରଭୁଙ୍କର ବାକ୍ୟ ଶେଷ କରିବାକୁ ଯାଉଛୁ। ଆଉ ଗୋଟେ ପଢ, ପ୍ରଥମ କରିନ୍ଥୀୟ 1:31। ପ୍ରଥମ କରିନ୍ଥୀୟ 1:31। କାହା କାହାକୁ ନିଦ ହଉଛି? ହାଲେଲୁୟା।
ଅତଏବ ଯେପରି ଲେଖାଅଛି, ଯେ ଦର୍ପ କରେ, ସେ ସଦାପ୍ରଭୁଙ୍କଠାରେ ଦର୍ପ କରୁ।
Hallelujah, hallelujah. ଯେବେ କେହି ଦର୍ପ କରେ, କୋଉଠି ଦର୍ପ କରୁ? ସଦା ପ୍ରଭୁଙ୍କ ଠାରେ। କାହାଠି? ସଦା ପ୍ରଭୁଙ୍କ ଠାରୁ। ଆଉ ଗୋଟେ ପଢ ଝିଅ ମାନେ, ଜଲ୍ଦି ପଢ ହେଲା। ଜଣେ କାଢ ପ୍ରଥମ ଯୋହନ 5:20, ପ୍ରଥମ ଯୋହନ 5:20। ଆଉ ଜଣେ ପଢିବ ଯୋହନ 17:3।
ଜାଣିବା ହିଁ ଜୀବନ ଓ ସତ୍ୟ ଅଟେ ବୋଲି ଲେଖାଯାଇଛି। ମାନେ ମୁଁ ସର୍ଟକଟରେ କହୁଛି, ଏମିତି ତ ଲେଖାଯାଏ ନାହିଁ, ସର୍ଟକଟରେ କହୁଛି। କାହାକୁ ଜାଣିବା ଅନନ୍ତ ଜୀବନ ଅଟେ? ଖ୍ରୀଷ୍ଟ ପ୍ରଭୁଙ୍କୁ ଜାଣିବା ହିଁ କଣ ଅଟେ?
ଈଶ୍ୱରଙ୍କୁ ଜାଣି ଅନନ୍ତ ଜୀବନ।
ଅନନ୍ତ ଜୀବନ। ତ ଆମେ କାହାଠି ଗର୍ବ କରିବା? ଜଗତରେ କେତେ ବର୍ଷ ବଞ୍ଚିବ? କେତେ ବର୍ଷ? 40। ମୁଁ 80 ବର୍ଷ ବଞ୍ଚିବା ପାଇଁ ଚାହୁଁଛି ରେ ବାପରେ, ଏତେ ଶୀଘ୍ର ମରିବିନି।
50
ମୁଁ ପ୍ରଭୁଙ୍କର ବାକ୍ୟ ଗୋଟେ 80 ବର୍ଷ ପ୍ରଚାର କରିବା ପାଇଁ ଚାହୁଁଛି, ତାପରେ ମରିବା ପାଇଁ ମୁଁ ଚାହୁଁଛି। ତମେ 40 ବର୍ଷ ଏକା ବଞ୍ଚିବା ପାଇଁ ଚାହୁଁଛ?
ନାଇଁ।
ଆଜି ତମେ କେତେ ପରିବାର ଏଠି ବସୁଛ? କେତେ ପରିବାର? 10 ପରିବାର ହବ କି?
ନାଇଁ।
ମନେ କର 10 ପରିବାର। ତ କେତେ ପରିବାର ହିନ୍ଦୁ ଅଛନ୍ତି କୁର୍ତ୍ତମଗଡ଼ରେ? ଗୋଟେ 50 ପରିବାର ନିହାତି ଥିବେ, ଥିବେ କି ନାହିଁ?